ନମସ୍କାର, ଜୟ ଜଗନ୍ନାଥ। ବାରମ୍ବାର ରୋଗ ହେଉଛି, ରୋଗରେ ପୀଡ଼ିତ ହେଇକି ରହୁଛନ୍ତି, ହଉଛନ୍ତି ନା? ମିଛ କୁହନ୍ତୁନି। ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି ଆପଣ, ହେଉଛନ୍ତି ପିଲା ଛୁଆ ହେଉଛନ୍ତି, ଆପଣଙ୍କର ୱାଇଫ୍ ମଧ୍ୟ ହେଉଛନ୍ତି, ହଉଛନ୍ତି ନା? ଆପଣ ପାରିପାର୍ଶ୍ୱିକ ଦେଖୁଛନ୍ତି ହଠାତ୍ ହଠାତ୍ ରୋଗ ହେଉଛି। ଯଦି ରୋଗ ହେଉଛି, ତେବେ ସମସ୍ୟା ବି ରହିଛି। ଏନର୍ଜିରେ ପ୍ରୋବ୍ଲେମ୍ ରହିଲେ ରୋଗ ହେଇଥାଏ। ତେବେ ସେଇ ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କରିବେ ଉପାୟ? ଋଣରୁ ମୁକ୍ତି ପାଇବା ପାଇଁ କ'ଣ କରିବେ ଉପାୟ? ହଁ, ମୁଁ ଆପଣଙ୍କୁ ହିଁ କହୁଛି, ଶୁଣନ୍ତୁ ଠିକ ଭାବରେ, ଚାଲି ଯାଆନ୍ତୁନି, ଟିକିଏ ଶୁଣନ୍ତୁ, ଆପଣଙ୍କ ଭାଗ୍ୟ ବଦଳେଇ ଦେବ। 1 ମିନିଟର କଥା, 5 ମିନିଟ କରିବା ପାଇଁ ପଡ଼ିବ। କ'ଣ କରିବେ? ବର୍ଷରେ ନିଶ୍ଚୟ ଥରେ ସୁନ୍ଦରାକାଣ୍ଡ କରନ୍ତୁ ଏବଂ ବର୍ଷରେ ଥରେ ମହାମୃତ୍ୟୁଞ୍ଜୟ ଜପ ଘରେ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟର ହବନ କରନ୍ତୁ। ବର୍ଷରେ ଥରେ ଆପଣ ଆପଣଙ୍କ ନିଜ ଘରେ ଅନ୍ନଦାନ କରନ୍ତୁ। ବର୍ଷରେ ଥରେ ଆପଣ ହନୁମାନ ଚାଳିଶା କରନ୍ତୁ। ନିଷ୍ଠାପର ଭାବରେ ଯଦି ଏହି ଉପାୟକୁ କରୁଛନ୍ତି, ତେବେ ଋଣ ରୋଗ ଆପଣଙ୍କ ଘରେ ରହିବନି। ଯଦି କହୁଛନ୍ତି, ଆପଣ ମିଛ କହୁଛନ୍ତି। ଯଦି ଆପଣ ଏତିକ କରିବା ପରେ ଆପଣଙ୍କ ଘରେ ଅଛି, ତେବେ ଆପଣ ମିଛ କହୁଛନ୍ତି, ଆପଣ କରୁନାହାନ୍ତି। ଗୋଟି ଗୋଟି କରି ବୁଝେଇକିରି କହୁଛି। ସୁନ୍ଦରାକାଣ୍ଡ ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ପ୍ରଦାନ କରିବ। ହନୁମାନ ଚାଳିଶା ଦୈନନ୍ଦିନ ଜୀବନରେ ଶୁଭତ୍ୱ ପ୍ରଦାନ କରିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଳ୍ପ ଆୟୁକୁ ଦୂର କରିଦେବ, ଦୀର୍ଘାୟୁ କରିଦେବ। ଅନ୍ନଦାନ, ଆପଣଙ୍କ ଘରକୁ ଯେତେବେଳେ ପଇସା ଆସୁଛି, ଆପଣ କେମିତି ପଇସା ଆଣିଲେ, କ'ଣ ଆଣିଲେ, ତାର 5%, 10% ଅନ୍ନଦାନ ବ୍ୟବହାର କରନ୍ତୁ। ଆଉ ଯେଉଁ ଅନ୍ନଦାନ କରିବେ, ଘରେ କରେଇ ଦିଅନ୍ତୁ। ଏହା ସହିତ ନିଜର ବାପା ମା, ଗୁରୁ ଗୁରୁଜନ ଏବଂ ଯଦି କେହି ପୀଡ଼ିତ ଅଛନ୍ତି, ତାଙ୍କର ସେବା କରନ୍ତୁ। ଦେଖନ୍ତୁ କରିକି କେତେ ସଫଳ ଆପଣଙ୍କ ଜୀବନରେ ହେଉଛନ୍ତି। ନା ଆପଣଙ୍କ ଘରେ ରୋଗ ରହିବ, ନା ଋଣ ରହିବ, ନା ଅଯଥା ଶତ୍ରୁ ରହିବେ, ଶତ୍ରୁ ନାଶ ହେଇଯିବେ। ଆପଣଙ୍କ ଜୀବନରେ ଏଇ ଉପାୟ କରନ୍ତୁ, କେତେ ସଫଳ ହେଲେ ହାପି ଲିଭିଂ ଆଷ୍ଟ୍ରୋରେ ଆପଣ ମେସେଜ କରନ୍ତୁ। ଆମେ ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ ପୂର୍ଣ୍ଣ ଦାୟିତ୍ୱବଦ୍ଧ ହେବୁ ଏବଂ ବଦ୍ଧପରିକର। କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।